ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜିର ଟ୍ରାଭେଲ୍ ରେଙ୍ଗାଳି ଡ୍ୟାମ୍ ୱାନ୍ସ ଏଗେନ୍, କାହିଁକି ନା ଗଲାଥର ଆମେ ଯେଉଁ ରେଙ୍ଗାଳି ଡ୍ୟାମ୍ ର ଭିଡ଼ିଓ ଆପଣଙ୍କୁ ଦେଖେଇଥିଲୁ, ସେଥିରେ ଆପଣ ସ୍ଲୋଇସ୍ ଗେଟ୍ରେ ଯେଉଁ ପାଣି ରିଲିଜ୍ ହୁଏ ସେଟା ଆମେ ଦେଖେଇ ପାରିଲୁନି, କାହିଁକିନା ସେତେବେଳେ ଗେଟ୍ ଗୁଡ଼ା ସବୁ ବନ୍ଦ ଥିଲା। ଆମେ ଶୁଣିଲୁ, ଜଣେ ରେଙ୍ଗାଳିରୁ ଭାଇ ଆମକୁ ଫୋନ୍ କରିକିରି କହିଥିଲେ ଯେ ଗେଟ୍ ସବୁ ଖୋଲିଛି। ସେଇଥିପାଇଁ ଆଜି ଆମେ ଟ୍ରାଏ କରୁଛୁ ଯିବା ପାଇଁ ରେଙ୍ଗାଳି ଡ୍ୟାମ୍। ଗାଡ଼ି ରେଡ଼ି ହେଇଛି, ଏଇଟା ଦେଖନ୍ତୁ ମୋ ପଛରେ ମୋଟରସାଇକେଲ। ହେଲମେଟ୍ ବି ରେଡ଼ି। ଆପଣ ବାହାରକୁ ଯୁଆଡ଼େ ଯିବେ ହେଲମେଟ୍ ହିଁ ପିନ୍ଧିକି ଯିବେ, କାହିଁକି ନା ଆପଣଙ୍କର ସୁରକ୍ଷା ପ୍ରଥମେ, ତାପରେ ଟ୍ରାଭେଲ୍ ପଛେ। ସେଥିପାଇଁ ସବୁବେଳେ ହେଲମେଟ୍ ପିନ୍ଧିକିରି ସୁରକ୍ଷାର ସହିତ ଯାତ୍ରା କରନ୍ତୁ। ଆମେ ରେଡ଼ି ହେଇଛୁ, ମୋ ସହିତ ମ୍ୟାଡ଼ାମ୍ ବି ରେଡ଼ି ଅଛି। ଆମେ ଦୁଇ ଜଣ ହିଁ ଯିବୁ ଆଜି ରେଙ୍ଗାଳି ଡ୍ୟାମ୍। ରେଙ୍ଗାଳି ଡ୍ୟାମ୍ରେ ପହଞ୍ଚିଲା ପରେ ରେଙ୍ଗାଳି ଡ୍ୟାମ୍ରେ କେମିତି ପାଣି, ବନ୍ୟା ପାଣି ରିଲିଜ୍ ହେଉଛି ଗେଟ୍ ମାଧ୍ୟମରେ, ସେଟାକୁ ଆମେ ଦେଖିବା ପାଇଁ ଆପଣଙ୍କୁ ଚେଷ୍ଟା କରିବୁ। ସେଥିପାଇଁ ଆମେ ସକାଳୁ ବାହାରିଛୁ। ଆପଣ ଟିକେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରିବେ, କାହିଁକି ନା ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିଲେ ଯେଉଁମାନେ କି ରେଙ୍ଗାଳି ଡ୍ୟାମ୍ ଦେଖିନାହାନ୍ତି, ରେଙ୍ଗାଳି ଡ୍ୟାମ୍ର ପାଣି କେମିତି ରିଲିଜ୍ ହୁଏ ଜାଣିନାହାନ୍ତି, ସେଟା ଜାଣିପାରିବେ। ସେଥିପାଇଁ ଆମେ ଚେଷ୍ଟା କରୁଛୁ। ବାଇକ୍ରେ ବା ଯାଉଛୁ ଆଜି। ଗାଡ଼ିଟା ଏଇଠି ରେଡ଼ି ହେଇଛି, ଦେଖନ୍ତୁ ମୋ ପଛପଟେ। ମ୍ୟାଡ଼ାମ୍ ବାହାରୁଛି, ଦୁଇ ଜଣ ଯାକ ଯିବୁ। ସେ ଟିକେ ମୋତେ ସହାୟତା କରିବ, ସେଥିପାଇଁ ତାଙ୍କୁ ଧରିକି ମୁଁ ଯାଉଛି। କାରରେ ଯିବା କଥା, ଆମେ ଆଜି କାରରେ ଯାଉନୁ, ମୋଟରସାଇକେଲରେ ଯାଉଛୁ। ରାସ୍ତା ଟିକେ ଖରାପ ଅଛି, ସେଇଥିପାଇଁ ମୋଟରସାଇକେଲ ହିଁ ବାହାରିଛୁ। ଚାଲନ୍ତୁ ଯିବା, ଦେଖିବା ସେଠି କେମିତି ପାଣି ରିଲିଜ୍ ହେଉଛି, ସେଠି ଦେଖିବା। Thank you. ଏଇଟା ହେଉଛି ମେନ୍ ଗେଟ୍। ଏପଟେ ଏଣ୍ଟ୍ରି ଭିତରକୁ, ପାର୍କ ଭିତରକୁ। ପାର୍କଟା ନିର୍ମାଣାଧୀନ ଅଛି, ପାହାଡ଼ ସାଇଡ଼୍ରେ ଅଛି। ଆପଣ ଯେତେବେଳେ ରେଙ୍ଗାଳି ଯିବେ, ଏଇଟା ଡାହାଣ ପଟେ ପଡ଼ିବ, ଗେଉଟିଆ ଗାଁ ପାଖରେ। ଖମାରୁ ପାଖାପାଖି 10-12 କିଲୋମିଟର ପରେ ହେବ, ରେଙ୍ଗାଳି ପୂର୍ବରୁ। ଚାଲିଛି କନଷ୍ଟ୍ରକ୍ସନ୍। ଯେତେବେଳେ ସରିଯିବ ପୁଣି ଏଠି ପାର୍କଟା ଚାଲିବ। ଆମେ ଯଦି ସୁବିଧା ହୁଏ କେବେ ଆପଣଙ୍କୁ ଆଣିକି ଦେଖେଇବୁ। ଠିକ୍ ଅଛି, ଚାଲନ୍ତୁ ଯିବା। ଆମେ ରେଙ୍ଗାଳି ପାଖାପାଖି ହେଇଗଲୁଣି। ଏବେ ଆମେ ରେଙ୍ଗାଳି ହାଇଡ୍ରୋ ପାୱାର ଷ୍ଟେସନ ପାଖରେ, ରେଙ୍ଗାଳି ଜଳବିଦ୍ୟୁତ କେନ୍ଦ୍ର, ତା ଗେଟ୍ ସାମ୍ନାରେ ଅଛୁ। ଦେଖନ୍ତୁ, ଏଇଟା ହେଉଛି ତାର ବୋର୍ଡ଼ ଲାଗିଛି ଏଇଠି। ଏଇଠି ହିଁ ଗ୍ରିଡ୍ ଅଛି, ଏଇଠି କଣ୍ଟ୍ରୋଲ ହେଉଛି, ଏଇଠୁ ହିଁ ଟ୍ରାନ୍ସମିସନ୍ ହେଉଛି କରେଣ୍ଟଟା ସବୁଆଡ଼େ। ଆପଣ ଦେଖିପାରୁଥିବେ ଏଇଠି ରେଙ୍ଗାଳି ଡ୍ୟାମ୍ ତଳେ ଏଇଟା। ଆମେ ପାୱାର ହାଉସ୍ର ଭିଜୁଆଲ ଦେଖିବା ପାଇଁ ଗଲୁ, କିନ୍ତୁ ସେଠି ବନ୍ଦ ଅଛି ଏବେ। ସିକ୍ୟୁରିଟି ଯିଏ ଅଛନ୍ତି ସେ ମନା କଲେ, ଏବେ ଭିତରକୁ ନୋ ଆଲାଉ। ସେଥିପାଇଁ ଆମେ ଏଇଠି ହିଁ ଦେଖୁଛୁ। ଏଇଠି ହିଁ କଣ୍ଟ୍ରୋଲ ହେଉଛି, ଏଇ ଟାୱାର ମାଧ୍ୟମରେ ସବୁଆଡ଼େ କରେଣ୍ଟ ଟ୍ରାନ୍ସମିସନ୍ ହେଉଛି। ଆପଣ ଦେଖିପାରୁଥିବେ ଏହାର ଭିଜୁଆଲ ଆପଣଙ୍କୁ ଦେଖାଉଛି ସାମ୍ନାରେ। ଏଇଟା ହେଉଛି ପାୱାର ହାଉସ୍ ତଳେ ଏଇଟା ଅଛି। ଏଇଟା ଏଣ୍ଟ୍ରି ହେଉଛି ଭିତରକୁ ରାସ୍ତାଟା, ଏଇଟା ପାୱାର ହାଉସ୍କୁ ରାସ୍ତା। ଆମେ ସେଇ ସାମ୍ନାରେ ଅଛୁ। ଏଇଠି ଛୋଟ ଛୁଆ ଦୁଇଟା ଛେଳି ଚରାଉଛନ୍ତି। ତମେ ପାଠ ପଢ଼ିଲନି କ'ଣ ପାଇଁ? ପାଠ ପଢ଼ୁଛ? ସ୍କୁଲ ବନ୍ଦ ଅଛି ଏବେ, ପଢ଼ୁନ ନାଇଁ? କେତେଟା ଛେଳି ଚରାଉଛ? ଓହୋ, କେତେ ଜଣ ଚରାଉଛ? ଓହୋ, ତମ ନାଁ କ'ଣ? ଏଇଟା ନାଇଁ ଟିକେ କୁହ। ଲିପିକା। କେଉଁ ଶ୍ରେଣୀ ପଢ଼ୁଥିଲ? ଷଷ୍ଠ। ତୁଇ କୋଉ ଝିଅ ହେଲା, କେଉଁ ଶ୍ରେଣୀ? ହଁ, କହିଦେ ଟିକେ। ତୃତୀୟ। ତୁମ ନାଁ କ'ଣ? ହଁ, ନନ୍ଦିନୀ। ନନ୍ଦିନୀ ଶତପଥୀ ନା କ'ଣ? ଆଉ ହଁ, ଦିଗି। ଏଇ ରେଙ୍ଗାଳି ଗାଁରେ ତମ ଘର? କେଉଁ ପଟେ ଛେଳିଟା ସବୁ ଆଣିଲ? ତ ଏଇପଟେ ତମର ରହୁଛ, ଏଇ ତଳ ପଟେ, ଏଇପଟେ ସାଇଡ଼୍ରେ, ସେପଟେ ନାହିଁ। ସ୍କୁଲ କେଉଁଠି ପାଠ ପଢ଼? ଏଇଟା କୁଆଡ଼େ? ଏପଟେ। ଓହୋ, ଚାଲି ଚାଲି ଯାଅ। ପୁଣି କେବେ ପାଠ ପଢ଼ିଯିବ? ପାଠ ସ୍କୁଲ ଖୋଲିଲେ। ହଉ, ପାଠ ପଢ଼ିଲେ କ'ଣ କରିବ? ଏଠି ଟିକେ ଅନେଇକିରି କୁହ, ପାଠ ପଢ଼ିଲେ କ'ଣ କରିବ?
ଚାକିରି କରିବ।
ଚାକିରି କରିବ? କି ଚାକିରି?
ଚାକିରି।
ହଁ କି? ଶୀତ ହେଉଛି କି? ଆଉ ଘୋଡ଼େଇ ହେଇଯାଅ ଗୋଟେ ଭଲ ଭଲ। ଏଇଟା ସୁନ୍ଦର ଲାଗୁଛି, ବଢ଼ିଆ ରଙ୍ଗ ହେଇଛି।
ହଉ, ଠିକ୍ ଅଛି। ଛେଳି ଚର। ଛେଳି କ'ଣ ଅଣ୍ଡା ଦିଏ ନା କ'ଣ?
ଛେଳି ଛୁଆ ଦିଏ।
ଅଣ୍ଡା ନାହିଁ?
ନାଇଁ।
ଆଚ୍ଛା, ଆମେ ଛେଳି ଦେଖିନୁ ତ, ଏଇଟା ଛେଳି ଦେଖିଲୁ। ଛେଳି କ'ଣ ବିକ୍ରି କର ନା କ'ଣ କର?
ବିକ୍ରି କର।
ବିକ୍ରି ହୁଏ ନାଇଁ? ତମ ଘରେ ଆଉ କିଏ କିଏ ଅଛନ୍ତି ସବୁ?
ବାପା, ମା, ଭଉଣୀ, ଭାଇ ସମସ୍ତେ।
ହଉ ହଉ। ତାଙ୍କର ଏଇ ଝିଅ ଛୁଆ ଗୁଡ଼ାକ ତାଙ୍କ ସ୍କୁଲ ଏବେ କରୋନା ପାଇଁ ବନ୍ଦ ଅଛି, ସେଥିପାଇଁ ସେମାନେ ଛେଳି ଏଠି ଜଗିଛନ୍ତି। ତାଙ୍କ ଛେଳି ଏଇ ସାଇଡ଼୍ରେ ଚରୁଛନ୍ତି, ତେଣୁ ସେମାନଙ୍କୁ ଟିକେ ଦେଖେଇଲୁ ଆପଣଙ୍କୁ। ସେ ଖେଳୁଛନ୍ତି। ଏଇଟା କ'ଣ ପିଜୁଳି?
ହଁ।
ଆଁ, କି ଫୁଲ ଗୁଡ଼ାକ?
ପୁଟୁସ ଫୁଲ।
ସେମାନେ ଏଇଠି ଖେଳୁଛନ୍ତି। ଦେଖନ୍ତୁ, ତାଙ୍କ ଏଗୁଡ଼ାକ ଫୁଲ, ଏଇଟା ପିଜୁଳି। ସେମାନେ ଆଣିକିରି ଖେଳୁଛନ୍ତି। ଛତୁ ଗୋଟେ ପାଇଛନ୍ତି। କି ଛତୁ ଏଇଟା?
ଏଇଟା ବିଷ ଛତୁ।
ଖାଇବନି ତ?
ନା।
ନା, ଖାଇବନି ହେଲା। ଭଲ ଛତୁ ହେଲେ ଖାଇବ, ଖରାପ ଛତୁ ଖାଇବନି ହେଲା। ପାଣି ଆଣି ନ ପିଇବା ପାଇଁ?
ନା, ଏଇଠି ପାଖରେ ଅଛି।
ପାଣି ଧରିବ ନା, ବୋତଲରେ ପାଣି ଧରିକି ଆଣିବ। ଆଉ ଥରେ ଆସିଲେ ପାଣି ଆଣିବ ହେଲା। ପାଖରେ ପାଣି ରଖିଥିଲେ ପାଣି ରଖିକି ପିଇବ ଯେତେବେଳେ ଶୋଷ ହେବ ହେଲା। ହଉ, ପାଠ ପଢ଼ିଯିବ ସ୍କୁଲ ଖୋଲିଲାଠୁ ହେଲା। Thank you. ଇଏ ଛେଳି, ସେଇ ଝିଅମାନେ ଯେଉଁ ଚରଉଥିଲେ ସେମାନଙ୍କ ଛେଳି ଏଇଟା। ସେ କ'ଣ କୁଆଡ଼େ ଚାହୁଁଛି। ଏ ଛେଳି ନା କ'ଣ କିରେ ଛୁଆ? ରାନୀ। ରାନୀ। ଏ ଛେଳି ନା ରାନୀ। ତା ଛେଳି ନା ସେ ରାନୀ ଦେଇଛି, କିନ୍ତୁ ଦେଖିବାକୁ କଳା, ତା ନାଁ ରାନୀ। ତା ସାମ୍ନା ପଟୁ ଟିକେ ଦେଖିଦେଉଛି। ସେ କ'ଣ କୁଆଡ଼େ ଖାଇସାରିକିରି କ'ଣ ଗୋଟେ ଚାହୁଁଛି ସେପଟୁ, ଏଇ ଗ୍ରିଡ଼ ପଟକୁ। ପାହାଡ଼ ପୁରା ତା ପାଖରେ ଲାଗିଅଛି। ଆମର ଗାଡ଼ି ଅଛି ସେଠି, ବାଇକ୍ଟା। ଆମେ ଗେଟ୍ ସାମ୍ନାରେ ଅଛୁ, ପାୱାର ଷ୍ଟେସନ ଗେଟ୍ ସାମ୍ନାରେ। ଆମେ ଯିବୁ ଏବେ ଡ୍ୟାମ୍ ଉପରକୁ। ଏଇଟା ହେଉଛି ରେଙ୍ଗାଳି ଡ୍ୟାମ୍ ପୂର୍ବରୁ ଖମାର ପଟୁ ଆମେ ଯେହେତୁ ଯାଉଛୁ, ଆମେ ପାଖାପାଖି ହେଇଗଲୁଣି। ଏଇଠି ପାର୍କିଂ ଏରିଆଟା, ସେ ପାଖାପାଖି ହେଇଗଲୁ। ଆମେ ଏବେ ଗେଟ୍ ଭିତରକୁ ଏଣ୍ଟ୍ରି କରିବା। ଏବେ ଆମେ ଡ୍ୟାମ୍ ଉପରେ। ଆମେ ପୂର୍ବରୁ ଯେହେତୁ ଗୋଟେ ଭିଡ଼ିଓ ଆପଣଙ୍କୁ ଦେଖେଇଥିଲୁ, ତେଣୁ ବେଶୀ ଆମେ ଦେଖାଉନୁ। ଜଷ୍ଟ ଆପଣଙ୍କୁ ସ୍ଲୁଇସ୍ ଗେଟ୍ରେ ଯେଉଁ ପାଣିଟା ରିଲିଜ୍ ହେଉଛି, ବନ୍ୟା ପାଣି ରିଲିଜ୍ ହେଉଛି, ସେଇ ବନ୍ୟା ପାଣିଟା ହିଁ କେମିତି ରିଲିଜ୍ ହେଉଛି, କେତେଟା ଗେଟ୍ରେ ଯାଉଛି, ତାର ଭିଜୁଆଲଟା ଆପଣଙ୍କୁ ଦେଖେଇବୁ। ଏମିତି ପାଣି ଏବେ ଗୋଳିଆ ହେଇଯାଇଛି ପାଣିଟା ବର୍ଷା ପାଇଁ। ଦେଖନ୍ତୁ, ପାଣି ଏମିତି ହେଇଛି। ଡଙ୍ଗା ଜଣେ ଭାଇ ଏଠି ଡଙ୍ଗା ପକେଇଛନ୍ତି। ଆମେ ଏବେ ପାଖାପାଖି ଡ୍ୟାମ୍ର ମଝି ପୋଜିସନକୁ ଆସିଲୁଣି। ଏଇଠି ଆମେ ଉପରେ ଆଗ ଦେଖିବୁ ଭିଉ, କେମିତି ପାଣି ରିଲିଜ୍ ହେଉଛି ଆଉ ପାଣି ଗୁଡ଼ା ଯେଉଁ ପାଣି ଯାଉଛି କେମିତି ଦେଖାଯାଉଛି, ତାର ଭିଜୁଆଲଟା ଆପଣ ଦେଖିବେ। ଯେଉଁମାନେ କି ରେଙ୍ଗାଳି ଡ୍ୟାମ୍ କେବେ ଆସିନାହାନ୍ତି, ସେମାନେ ଦେଖିପାରିବେ ଆଉ ଏନ୍ଜୟ କରିବେ। ଆଉ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଠି ପାଣିଟା ପୁରା ଡ୍ୟାମ୍ ଉପରକୁ ହିଁ ପୁରା ସ୍ପ୍ରେ ହେଉଛି ପୁରା, ସେଠୁ ଦେଖାଉଛୁ ଆମେ। ଏବେ ଡ୍ୟାମ୍ ମଝିରେ ଆମେ ଆସିକି ପହଞ୍ଚିଲୁଣି। ପାଣିଟା କେମିତି ରିଲିଜ୍ ହେଉଛି ଆପଣଙ୍କୁ ଦେଖୁଛୁ, ତାର ସିନେରୀଟା କେମିତି ହେଉଛି ଦେଖୁଛୁ। ତା ମୁଣ୍ଡ ବୁଲେଇ ନେବ। ଦେଖନ୍ତୁ, ପାଣି ଏମିତି ଯାଉଛି। ଏଇଠି ଦୁଇଟା ଗେଟ୍ ଖୋଲିଛି।
ତା ଗେଟ୍ ଗୁଡ଼ାକ ଯେତେବେଳେ ଲିଫ୍ଟ ହେବ ଉପରକୁ, ଏମିତି ଦେଖାଯିବ। ଦେଖନ୍ତୁ, ଗେଟ୍ ଗୁଡ଼ାକ ଏମିତି ଦେଖାଯାଉଛି। ଏଇଟା ଗେଟ୍ ଏମିତି ଉଠିଛି ଗେଟ୍, ତା ତଳ ପଟେ ହିଁ ପାଣି ରିଲିଜ୍ ହେଉଛି। ଆମେ ତ ଏଇଠି ଗେଟ୍ ତଳେ ଦେଖାଯିବନି, ସେଟା ସାଇଡ଼ରୁ ହିଁ ଦେଖେଇବୁ। ଆମେ ତଳ ପଟକୁ ଯିବା ପାଇଁ ଚେଷ୍ଟା କରୁଛୁ। ତଳ ପଟେ ଯାଇକି ଆପଣଙ୍କୁ ଦେଖେଇବୁ ପାଣି କେମିତି ହେଉଛି। ଗେଟ୍ ଗୁଡ଼ାକ ଉଠିଲା ପରେ ଏମିତି ରହିଛି। ଆପଣଙ୍କୁ ଲିଫ୍ଟର ସାହାଯ୍ୟରେ ଉଠିଛି। ପାଣି ଏମିତି ଯାଉଛି। ଦେଖନ୍ତୁ, ପାଣିଟା ଯେତେବେଳେ ଗେଟ୍ ଭିତରକୁ ଯାଉଛି, ତାର ଫ୍ରଣ୍ଟ ପଟୁ ଏମିତି ଦେଖନ୍ତୁ କେମିତି ଟର୍ନ ମାରିକିରି ଯାଉଛି। ପୁରା ଟର୍ନ ହେଉଛି। ଦୁଇଟା ଗେଟ୍ରେ ପାଣି ଯାଉଛି। ଦୁଇଟା ଗେଟ୍ରେ ପାଣିଟା ଏଣ୍ଟ୍ରି କରୁଛି ଯେତେବେଳେ ଗେଟ୍ ଭିତରକୁ, ସ୍ଲୋଇସ୍ ଗେଟ୍, ଦୁଇଟା ଗେଟ୍ରେ ହିଁ ପାଣି ରିଲିଜ୍ ହେଉଛି। ଏଇଟା ଦେଖନ୍ତୁ, ଦୁଇଟା ଗେଟ୍। ଆମେ ଯାଉଛୁ ତଳ ପଟକୁ ଏବେ। ଦୁଇଟା ଗେଟ୍ ଛାଡ଼ିଛି ମାତ୍ର। କେମିତି ତାର ଭିଉଟା, କୁହୁଡ଼ି କେମିତି ହେଉଛି ତଳ ପଟେ ଦେଖନ୍ତୁ। ପାଣି ଯେତେବେଳେ ଯାଉଛି, ଏମିତି ଦେଖାଯାଉଛି।
ଦୁଇଟା ଯେତେବେଳେ ଖୋଲେ ଏଇଠି ଖୋଲେ ନା ଆଉ କେଉଁଠି ଖୋଲେ? ଏଇଠି ଖୋଲେ, ଏଇଟା ଖୋଲେନି?
ଏରା ଖୋଲେନି, ଏରା ପାଣି ଘରଟା ବସେଇ ଦବ।
ଓହୋ, ସେଇଥିପାଇଁ ଏପଟେ ଖୋଲେନି ନାଇଁ? ଏଇ ଛୋଟ ଭାଇଟି କହୁଛି, ସେ ତାଙ୍କ ଘର ଏଇଠି। ତମ ନାଁ କ'ଣ କହିଲ?
ଜଗା ହେମ୍ବ୍ରମ।
ଜଗା ହେମ୍ବ୍ରମ। ପାଠ ପଢ଼ୁଛ? କେଉଁ କ୍ଲାସ୍?
ସପ୍ତମ।
ସପ୍ତମ। ପାଠ ପଢ଼ିଲେ କ'ଣ କରିବ?
ହଁ।
ପାଠ ପଢ଼ିଲେ କ'ଣ କରିବ?
କେଜାଣି।
ଏଇଠି ଅନେଇକିରି କୁହ, କ'ଣ କରିବ? ହଉ ଠିକ୍ ଅଛି। ଏଇଠି ଆମେ ଟିକେ ଦେଖିଦେଉ ପାଣି। ଇଏ ଜେନାପଡ଼ାରୁ। କୁହ, ତୁମ ନାଁଟା କ'ଣ?
ମୁଁ ଏଇ ଜାଣିନି କିଛି ଏ ବିଷୟରେ। କାହ୍ନା।
ତମ ନାଁଟା କୁହ।
କାହ୍ନା।
ଆଁ?
କାହ୍ନା।
କାହ୍ନା। ଏଇ ଜେନାପଡ଼ାରେ ଯୋଉ ଏଇ ନିରୁହର ଘର ପାଖରେ ତମ ଘର?
ହଁ।
ଆଁ, ମୋ ଚିହ୍ନିଛ? ସେ କ'ଣ କରୁଛ ଏଠି?
କିଏ କି?
ତମେ ଏଠି କ'ଣ କରୁଛ?
ଏଇଟା ମୋ ବାପା ଚିହ୍ନା ଅଛି।
ଆଁ?
ମାନସ ଦାସ ମୋ ମାମୁଁ।
ହଁ କି? ଓହୋ, ତମେ ବୁଲି ଯାଇଛ ଏଠି?
ହଁ।
ଆଉ ସିଏ ଆମର ଖମାରୁ ଜେନାପଡ଼ାରୁ ଭାଇ ଜଣକ, ସେ ଆସିଛନ୍ତି। ଯେଉଁ ପାଣି ଗେଟ୍ରେ ଛାଡ଼ିଛି, ସ୍ଲୁଇସ୍ ଗେଟ୍ରେ ପାଣି ଛାଡ଼ିଛି, ସେ ତା'ର ଦୃଶ୍ୟ ଦେଖିବା ପାଇଁ ଆସିଛନ୍ତି। ଆମେ ବି ଆସିଛୁ, ଟିକେ ଦେଖିଦେବା ପାଣିର। ପାଣି ଯେତେବେଳେ ଗେଟ୍ରେ ଛାଡ଼ୁଛି କେମିତି ଅବସ୍ଥା ଅଛି ଦେଖନ୍ତୁ। ଏଠି ତଳର ଅବସ୍ଥା, ପାଣିଟା ଯେତେବେଳେ ରିଲିଜ୍ ହେଉଛି ଦେଖନ୍ତୁ କେତେ ଶବ୍ଦ ହେଉଛି। ଯେଉଁ କଥା ଗୁଡ଼ାକ ମୁଁ କହୁଛି ଏଗୁଡ଼ାକ ତ ଆପଣଙ୍କୁ ଶୁଭୁନଥିବ, କାହିଁକିନା ବହୁତ ସାଉଣ୍ଡ ହେଉଛି। ପାଣିଟା ଯେତେବେଳେ ରିଲିଜ୍ ହେଉଛି ଗେଟ୍ରେ ବହୁତ ସାଉଣ୍ଡ ହେଉଛି। ଖରା ଟିକେ ହେଲେ ତା'ର ଭିଜୁଆଲଟା କେମିତି ଦେଖାଯାଉଛି, ସେ ଯେଉଁ କୁହୁଡ଼ି ହେଉଛି, ଖରାଟା ତା ଭିତରେ ସୂର୍ଯ୍ୟ କିରଣ ପଡ଼ିଲେ ଏଇଟା ମାନେ ୟୁନିକ୍ ସିନେରୀ ହେଉଛି। କିନ୍ତୁ ମଝିରେ ମଝିରେ ପାଗଟା ଯେହେତୁ ମେଘୁଆ ହେଇଯାଉଛି, ସେଇଟା କ୍ଲିଅର୍ ଦେଖାଯାଉନି, ପୁରା ଝାପ୍ସା ଦେଖାଯାଉଛି। ଛୋଟ ଛୁଆ ଗୁଡ଼ାକ ଏଇଠି ଗାଧଉଛନ୍ତି ପାଣିରେ। ତାଙ୍କର ଏଇଠି ବୋଧେ ରେଙ୍ଗାଳିରେ ତାଙ୍କ ଘର, ସେମାନେ ଗାଧଉଛନ୍ତି ଏଠି, ଏନ୍ଜୟ କରୁଛନ୍ତି, ପୁରା ଫୁଲ୍ ଏନ୍ଜୟ। ଆମେ ତ ଏଇ ପାଣି ବିଷୟରେ ଜାଣିନୁ, ତେଣୁ ସେମାନେ ଯେହେତୁ ପାଣି ବିଷୟରେ ଜାଣିଛନ୍ତି ସେମାନେ ଗାଧଉଛନ୍ତି। ଶବ୍ଦ ଯୋଗୁଁ ଆପଣ କ୍ଲିଅର ଶୁଣିପାରିବେନି ଏଠି କିଛି ଭଏସ୍, ଦେଖିକି ଯାହା ଏନ୍ଜୟ କରିବେ ଆପଣ। କିନ୍ତୁ ବହୁତ ଜୋରରେ ସାଉଣ୍ଡ ହେଉଛି, ଆପଣ ବି ଶୁଣିପାରୁଥିବେ, ବହୁତ ଶବ୍ଦ। ସେଥିପାଇଁ ଆମେ ଯେତିକି କହୁଛୁ ଆପଣ ଶୁଣିବେ। କ୍ଲିଅର ଶୁଭିବାର କୌଣସି ଚାନ୍ସ ନାହିଁ ଏଠି, କାହିଁକିନା ପାଣିଟା ମାନେ ପ୍ରବଳ ଗର୍ଜନ ହେଉଛି। ଆମେ ଗଲାଥର ଯେଉଁ ରେଙ୍ଗାଳି ଡ୍ୟାମ୍ ଦେଖେଇଥିଲୁ ଆପଣଙ୍କୁ, ସେତେବେଳେ ଗେଟ୍ ଗୁଡ଼ାକ ଖୋଲି ନଥିଲା, ପୁରା ବନ୍ଦ ଥିଲା। ଏଇଟା ହେଉଛି ସ୍ଲୋଇସ୍ ଗେଟ୍। ଆମେ ଗଲାଥର ଯେଉଁ ଭିଡ଼ିଓ ପକାଇଥିଲୁ ସେଥିରେ ଯେଉଁ ଭାଇ ଆମର ଏଡ଼ିଟିଂ କରିଥିଲେ, ଆକ୍ଚୁଆଲି ହେଉଛି ସ୍ଲୋଇସ୍ ଗେଟ୍, କିନ୍ତୁ ଏଇଟା ସୁଇସ୍ ଗେଟ୍ ଯେହେତୁ ଲୋକମାନେ କହୁଛନ୍ତି ସେଟାକୁ ସୁଇସ୍ ଗେଟ୍ ହିଁ ଏଡ଼ିଟ୍ ହେଇଥିଲା। ସେଥିପାଇଁ ଟିକେ ସରି, ଆପଣ ଟିକେ ମାଇଣ୍ଡ କରିବେନି। ଯେହେତୁ ଆମେ ଏଇଟା ଆକ୍ଚୁଆଲି ସୁଇସ୍ ଗେଟ୍, ଏଠି 24ଟା ସୁଇସ୍ ଗେଟ୍ ଅଛି, କିନ୍ତୁ 2ଟା ଗେଟ୍ ଆଜି ଖୋଲିଛି। ସେ 2ଟା ଗେଟ୍ରେ ପାଣି କେମିତି ଯାଉଛି ଆପଣ ଦେଖନ୍ତୁ, ତା'ର ଭିଜୁଆଲ୍ ଆମେ ଦେଖୁଛୁ କେତେ କୁହୁଡ଼ି ହେଉଛି। ଦେଖନ୍ତୁ ପାଣି କେମିତି ଲହଡ଼ି ହେଉଛି, ବହୁତ ଜୋରରେ ଢେଉ ହେଉଛି। ଏଠି କେତେ ପାଣି ଅଛି ବର୍ତ୍ତମାନ ଆମେ କହିପାରିବୁନି। ସେତେବେଳେ କିନ୍ତୁ ଏଗୁଡ଼ାକ ପୁରା ଖୋଲା ଥିଲା, ସେଇ ଟାଇମ୍ରେ ହିଁ ଆମେ ଆସିଥିଲୁ। ହଠାତ୍ ଆମେ ଯେତେବେଳେ ଖବର ପାଇଲୁ ଯେ ଗେଟ୍ ଓପନ୍ ହେଇଛି, ସେଇଥିପାଇଁ ଆପଣଙ୍କୁ ଆଣିକି ଦେଖେଇଲୁ ତା'ର ତଳପଟର ଭିଜୁଆଲ୍। ଯେଉଁମାନେ କି ରେଙ୍ଗାଳି ଡ୍ୟାମ୍ ଆସିନାହାନ୍ତି କିମ୍ବା ଆସିପାରୁନାହାନ୍ତି, ସେମାନେ ହିଁ ଏନ୍ଜୟ କରିପାରିବେ ଏଇଟା, ମାନେ କେମିତି ୟୁନିକ୍ ସିନେରୀ କ୍ରିଏଟ୍ ହେଉଛି, କେତେ ସ୍ପିଡ଼ରେ। ଆମେ ଯେଉଁଠି ଅଛୁ ଆମ ଉପରେ ପ୍ରାୟ 200 ଫୁଟ ପାଖାପାଖି, 70 ମିଟର ଯେହେତୁ ଡ୍ୟାମ୍ର ହାଇଟ୍ ଅଛି, ସେଇଥିପାଇଁ ଆଜି ଏଇ ଯେଉଁ ପାଣିଟା ରିଲିଜ୍ ହେଉଛି ଗେଟ୍ ମାଧ୍ୟମରେ, ଏଇଟା ଯେହେତୁ ମଲ୍ଟି ପର୍ପଜ୍ ଡ୍ୟାମ୍, ଗୋଟେ ହେଉଛି ଫ୍ଲଡ଼୍ କଣ୍ଟ୍ରୋଲ ହେଉଛି, ବନ୍ୟା ଜଳକୁ ନିୟନ୍ତ୍ରଣ କରାହେଉଛି। ଯେହେତୁ ଏଇ ନିକଟରେ ବହୁତ ଜୋରରେ ବର୍ଷା ହେଇଥିଲା, ସେଇଥିପାଇଁ ପାଣିର ସ୍ତର ବଢ଼ିଯାଇଛି ବୋଧେ, ସେଥିପାଇଁ ପାଣି ରିଲିଜ୍ ହେଇଛି। 2-3 ଦିନ ହେଲାଣି ବୋଧେ ରିଲିଜ୍ ହେଲାଣି ପାଣି। କିନ୍ତୁ ଆମେ ଯେହେତୁ ଖବର ପାଇଲୁ ଆଜି ଆସିଛୁ, ଏଇଟା ଦେଖାଉଛୁ ଆପଣଙ୍କୁ ତା'ର ଭିଜୁଆଲ୍ ତଳପଟର କେମିତି ସ୍ପ୍ରେ ହେଉଛି ପାଣିଟା, ଆପଣ ଦେଖିପାରୁଥିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଗଲାଥର ଆମେ ଯେଉଁ ରେଙ୍ଗାଳି ଡ୍ୟାମ୍ ଭିଡ଼ିଓଟା ଅପଲୋଡ଼ କରିଥିଲୁ, ଆପଣ ଦେଖିଥିଲେ, ସେତେବେଳେ ଏଇ ଗେଟ୍ ଗୁଡ଼ାକ, ସ୍ଲୁଇସ୍ ଗେଟ୍ ଗୁଡ଼ାକ ବନ୍ଦ ଥିଲା, ଯାହାଫଳରେ କି ଆମେ ଏଇଥିରୁ ଯେଉଁ ବନ୍ୟା ପାଣି ରିଲିଜ୍ ହେଲା, ସେଟାକୁ ଆମେ ଦେଖେଇ ପାରିନଥିଲୁ ଆପଣଙ୍କୁ। ସେଥିପାଇଁ ସେତେବେଳେ ଆମେ କହିଥିଲୁ, କେବେ ଯଦି ରିଲିଜ୍ ହୁଏ ଗେଟ୍ର ପାଣି, ଆମେ ସେଇଠି ସେତେବେଳେ ଆସିକି ଆପଣଙ୍କୁ ତା'ର ଭିଜୁଆଲ୍ ଦେଖେଇବୁ। ଏବେ ରିଲିଜ୍ ହେଉଛି, ଦେଖନ୍ତୁ ସେଇଟା ତାର ପାଣିଟାକୁ ରିଲିଜ୍ ହେଉଛି, କେମିତି କୁହୁଡ଼ି ହେଉଛି, ପୁରା ସ୍ପ୍ରେ ହେଉଛି ପାଣିଟା। ପାଣିଟା ସ୍ପ୍ରେ ହେବା ଫଳରେ ସେ ପାହାଡ଼ ବି ଦେଖାଯାଉନି। ଆପଣ ଦେଖନ୍ତୁ ଭଲ ଭାବରେ, ସେ ପାହାଡ଼ ବି ଦେଖାଯାଉନି। ଆଉ ଏଠି କେତେ ଢେଉ ମାନେ ସୃଷ୍ଟି ହେଉଛି ଆପଣ ଦେଖିପାରୁଥିବେ। ଏଠି ଦେଖ ପାଣି କେମିତି ଢେଉ ହେଉଛି। ଦୁଇଟା ଗେଟ୍ ମାତ୍ର ଛାଡ଼ିକି, ସେଠି ଗୋଟେ ଡିଭାଇଡର ଦେଇକି, ସେପଟେ ବି ଗୋଟେ ଡିଭାଇଡର ଦେଇକି, ସେଇ ଯେଉଁ କୁହୁଡ଼ିଟା ଉଠୁଛି ସେଇଟା ଡ୍ୟାମ୍ ଉପରକୁ ହିଁ ଯାଉଛି। ଆମେ ଯେତେବେଳେ ଡ୍ୟାମ୍ ପଟୁ ଖମାର ପଟୁ ଯେହେତୁ ଆମେ ଏଣ୍ଟ୍ରି କଲୁ, ସେ ପାଣିଟା ଡ୍ୟାମ୍ ଉପରେ ହିଁ ଯାଇକି ପଡ଼ୁଛି। ଆପଣ ଯଦି ସେଠି ଠିଆ ହେବେ ବି ପୁରା ଓଦା ହେଇଯିବେ ସେଇ ପାଣିରେ। ଏମିତି ତ ଭିଜୁଆଲ୍ ଦେଖିଲେ, ମାତ୍ର ଦୁଇଟା ଗେଟ୍ ଛାଡ଼ିଛି। 24ଟା ଗେଟ୍ରୁ ଦୁଇଟା ଗେଟ୍ ଏବେ ଖୋଲା ଅଛି, ସେଇଟାକୁ ସେପଟୁ ହିଁ ଛାଡ଼ିଛି। ସେଟା କେତେ ନମ୍ବର ଗେଟ୍ ହେବ, ଆକ୍ଚୁଆଲି ଏପଟୁ କାଉଣ୍ଟ ହେଉଛି ନା ସେପଟୁ କାଉଣ୍ଟ ହେଉଛି, ଆମେ ଜାଣିନାହୁଁ। ସେଇଟା ବୋଧେ ଖମାର ପଟୁ ଆସିଲେ 6-7 ବୋଧେ, ସେଇଟା ଖମାର ପଟୁ ଆସିଲେ 6-7 ବୋଧେ ଗେଟ୍। ଭଲ ଭାବରେ ଭିଜିବୁଲ୍ ହେଉନି, କାହିଁକିନା ବହୁତ ଜୋରରେ କୁହୁଡ଼ି ହେଉଛି, ଏତେ ଜୋରରେ ପାଣିଟା ସ୍ପ୍ରେ ହେଉଛି, ଯାହାଫଳରେ କି ପୁରା ମାନେ ତାର ୟୁନିକ୍ ଗୋଟେ ଭିଜୁଆଲ୍ ଏଠି ଆପଣ ଦେଖିବାକୁ ପାଉଥିବେ। ଯେଉଁମାନେ ବି ରେଙ୍ଗାଳି ଡ୍ୟାମ୍ ଆସିନାହାନ୍ତି, କେତେବେଳେ ଗେଟ୍ ଖୋଲିବ ଆପଣ ଥରେ ଆସନ୍ତୁ, ଆସିକି ଗେଟ୍ର ଦୃଶ୍ୟ ଦେଖନ୍ତୁ। ବହୁତ ବଢ଼ିଆ ଏନ୍ଜୟେବୁଲ୍ ସିନେରୀ, ଯେଉଁଟାକି ନ୍ୟାଚୁରାଲ୍ ଭାବରେ ହେଉଛି। ଗେଟ୍ ଯେହେତୁ ବନ୍ୟା ପାଣି ଏବେ ବର୍ଷା ଜୋରରେ ହେଇଯାଇଥିଲା କିଛି ଦିନ, 2-3 ଦିନ ତଳେ, ପାଣିର ଲେବୁଲ୍ ଯେହେତୁ ବଢ଼ିଯାଇଛି, ସେଥିପାଇଁ ଗେଟ୍କୁ ଖୋଲିବାକୁ ଡ୍ୟାମ୍ କର୍ତ୍ତୃପକ୍ଷ ବାଧ୍ୟ ହେଇଛନ୍ତି। ସେଇଟା ଗେଟ୍ ଟିକେ ଦେଖେଇଲେ, ସେଇଟା ଗେଟ୍ ଉପରକୁ ଯେତେବେଳେ ଓପନ୍ କରୁଥିବେ ତା ଗେଟ୍ ଗୁଡ଼ାକ ସେମିତି ଉପରେ ଅଛି, ଯେମିତି ଗୋଟେ କ'ଣ ଗୋଟେ ଦେଖାଯାଉଛି ଭଲ ଭାବରେ, ସେ ଗେଟ୍ ବି ପାଖରେ ଦେଖାଯାଉଛି, ଦେଖିପାରୁଥିବେ। ଠିକ୍ ଅଛି, ଆମେ ତ ଦେଖେଇଲୁ, ବଡ଼ ଆକାରରେ ଭିଡ଼ିଓ କରିବା ପାଇଁ ଇଚ୍ଛା ନାହିଁ, କାହିଁକିନା ଆପଣ ଏବେ ଦେଖିଥିଲେ ରିସେଣ୍ଟ ରେଙ୍ଗାଳି ଡ୍ୟାମ୍ ଉପରେ ଆମେ ଭିଡ଼ିଓ କରିଥିଲୁ। ଆଉ ସେଥିପାଇଁ ଆଜି ଭିଡ଼ିଓ ଆଉ ଲମ୍ବା କରିବାନି, ଭିଡ଼ିଓ ଏଇଠି ହିଁ ୱାଇଣ୍ଡ ଅପ୍ କରିବା। ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ, ସେତେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ରହୁଛି, ଜୟ ଜଗନ୍ନାଥ। Thank you, all the best.